ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ହେଲା ରାକ୍ଷୀ ପୂର୍ଣ୍ଣିମା। ଆଉ ରାକ୍ଷୀ ପୂର୍ଣ୍ଣିମାରେ ଯାଉଛି ଘରକୁ ରାକ୍ଷୀ ବାନ୍ଧିବା ପାଇଁ। ବହୁତ ଜ୍ୱର, ଏବେ ଟିକେ ଭଲ ଲାଗୁଛି। ସକାଳୁ ଉଠି ଗାଧେଇ ସାରିଲିଣି। ଏବେ ଯାଉଛି ପୁଅକୁ ଉଠେଇବି, ଗାଧେଇ ଦେବି। ଚାଲନ୍ତୁ ଯିବା ଆଜି ଆମ ଘରକୁ। ଆମ ଘରକୁ ଯିବି ରାକ୍ଷୀ ବାନ୍ଧିବା ପାଇଁ। ମୋର ତ କେହି ଭାଇ ନାହାନ୍ତି, କିନ୍ତୁ ମାମୁଁ ପୁଅ ସେ ଆସିଛି 3 ବର୍ଷ ପରେ। ଆଉ ସେ ବାହାରେ ପଢ଼ୁଥିଲା, ଏବେ 3 ବର୍ଷ ପରେ ଆସିଛି। ଚାଲନ୍ତୁ ଯିବା ତାକୁ ରାକ୍ଷୀ ବାନ୍ଧିବା ପାଇଁ। ଘରକୁ ଗଲା ପରେ ସେଠି ଦେଖାଉଛି କ'ଣ ହେଉଛି। ଆଜି ରାକ୍ଷୀରେ ରାକ୍ଷୀ ସ୍ପେଶାଲ ଖାଇବା ହେଲା ପୁରୀ ତରକାରୀ।
ସେଇ ଯୋଉଠି ସୁନ୍ଦର ଲାଗିଛି ତାରି ଫଟୋ।
ଦେଖ ଦେଖ, କଣ କରୁଛି, କଣ କରୁଛି ଦେଖିଲୁ। ଆଉ ଗୋଟେ ଭଲ ଷ୍ଟାଣ୍ଡାର୍ଡିଆ ଫୁଲଟା ଆଣିଥାନ୍ତ ନା ତାପରେ ମଲ୍ଲି ଫୁଲଟା।
ଟଗର ଫୁଲଠାରୁ ଭଲ ଫୁଲ।
ମଲ୍ଲି ଫୁଲ ଗୋଟେ ଆଣିଥାନ୍ତ। ଦେଖ ତାକୁ କେମିତି କଣ କରୁଛି ଦେଖ। ହସିଦେଲୁ, ଟିକେ ହସିଦେ। ବକଲା ଭଳିଆ ଅନେଇଛି। କଣ କରୁଛି ଦେଖ, କଣ କରୁଛି ଦେଖ ବା ଦେଖ କଣ ବାନ୍ଧୁଛି। ତତେ ଗୋଟେ ବନ୍ଧା ହବ, ତୁ ଏଇଠି ପୂଜା ହବ। ଆରେ ହୁଳୁ ହୁଳୁ ମୁଁ ପକେଇଥାନ୍ତି, କହିଲନି। ମୁଁ ପକେଇଥା। ମୁଁ ଭଲ ପାଏ ଏବେ ହୁଳୁ ହୁଳୁ, ମୁଁ ଶିଖିଛି। ହେଲା, ସିଏ ବକୁଆ ଭଳିଆ ଆଉ କଣ କହୁଛି।
ମାମା, ଏଇଟା କଣ ପୂଜା ହଉଛି? ମାମୁଁ କୋଉଟା ଖାଇବୁ?
ସେ ଲଡୁଟା ଦେଇଦେ।
ଲଡୁଟା ଦେ।
ଏଇ ଲଡୁଟା ବଢିଆ ହିଁ ଲାଗୁଛି।
ମୋର ମିଠା ଲାଗିଛି ଏଇଟା କି ମୋର ଆଜି ଜମା କିନ୍ତୁ ନାହିଁ।
ଚୁଟି କାଟିଦେଇଛୁ ତ ସେଥିପାଇଁ।
ଚୁଟି କାଟିବାରେ ମୁଁ କଣ ଉଠେଇନି ଫଟୋ? ସେମିତି ବି ମୁଁ ଉଠେଇଛି।
ହଁ।
ଆଉ ଯୋଉ ଏକ୍ସପେରିମେଣ୍ଟ ଯାଇଥିଲି, ଗୋଡି ଗାଡି ହେଇକି ଯାଇ ଫଟୋ ଉଠେଇଥିଲି ସେମିତି। ସେ ଟିକେ ନାକୁ ଖାଇଦେ।
ଖୋଲିକି ଖୋଲିକି ଏଲେ ବୋଲ, ମୋ ଚୁଟି ଭିଡ, ଚୁଟି ଭିଡ।
ହୁଁ, ଭଲ ଅଛି। ସ୍ମଲ୍ ସାଇଜ୍ ଅଛି ତ?
ତତେ ପଚାରିବା, ସ୍ମଲ ହିଁ ଆଣିଛି।
ଆଲେ ମତେ ମତେ।
ମତେ ତ ବଡ ଲାଗୁଛି କିନ୍ତୁ।
ହେଇଯିବ, ହେଇଯିବ।
ମତେ ତ ଏଇ ଡ୍ରେସଟା ବେଶୀ ଛୋଟ ଲାଗୁଛି, ଏଇଟା
ଆଉ ତା ରାକ୍ଷୀ କୁଆଡ଼େ ଗଲା?
ଏବେ ଆସିକି ଘରେ ପହଞ୍ଚିଲି। ବହୁତ ଥକି ଗଲାଣି। ଆଉ କେମିତି ଲାଗିଲା ମୋ ଭିଡ଼ିଓ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ମୋ ଭିଡ଼ିଓକୁ ଲାଇକ୍ କରିବେ ଆଉ ମୋ ଭିଡ଼ିଓକୁ ସେୟାର ବି କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।